Hello friends, welcome to Primary School Education. ଏ ନୋଟିସଟି ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2021, ବ୍ରେକେଟରେ କ'ଣ ଦିଆହେଇଛି ନା ରେଗୁଲାର ଓ ଏକ୍ସ ରେଗୁଲାର କାର୍ଯ୍ୟସୂଚୀ। ବିଜ୍ଞପ୍ତି ନମ୍ବର ରହିଛି ଏବଂ କେବେ ଆସିଛି ନୋଟିସଟି ନା 8/2/2021ରେ ନୋଟିସଟି ଆସିଛି। ଚାଲନ୍ତୁ ଦେଖିବା ନୋଟିସରେ କ'ଣ ରହିଛି। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫାଷ୍ଟ ସିଟିଂ ତାରିଖ ହେଉଛି 3/5/2021 ଠାରୁ ଆରମ୍ଭ ହୋଇ 15/5/2021 ତାରିଖ ପର୍ଯ୍ୟନ୍ତ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ପରୀକ୍ଷା ଆରମ୍ଭ କେବେ ହେଉଛି? 3/5/2021ରେ ଆରମ୍ଭ ହେଉଛି ଏବଂ ସରିବ କେବେ? 15/5/2021ରେ ସରିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ର ହେବ। ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ର ହେବ। ପରୀକ୍ଷାରେ ପ୍ରତ୍ୟେକ ଦିନ ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ଶେଷ ହେବ। ତେବେ ପରୀକ୍ଷା ଆରମ୍ଭ କେତେବେଳେ ହେବ ନା 8ଟାରେ ଆରମ୍ଭ ହେବ ଏବଂ 10ଟାରେ ସରିବ, 2 ଘଣ୍ଟା ରହିବ। ନିର୍ଦ୍ଧାରିତ ପରୀକ୍ଷା ଦିବସ ଓ ବିଷୟମାନ ନିମ୍ନରେ ପ୍ରଦାନ କରାଗଲା। କେଉଁ ଦିନ କେଉଁ ପରୀକ୍ଷା ହେବ ଏବଂ କେଉଁ କେଉଁ ବିଷୟ ରହିବ ତଳେ ଦିଆଯାଇଛି। କେବଳ MTH ପରୀକ୍ଷା 10ଟା 15 AMରେ ଶେଷ ହେବ। କେବଳ ମ୍ୟାଥ୍ ପରୀକ୍ଷା 10ଟା 15ରେ ସରିବ, ଆଉ ସବୁ 10ଟା ବେଳେ ସରିବ। ମ୍ୟାଥ୍ ପାଇଁ ଏକ୍ସଟ୍ରା 15 ମିନିଟ୍ ମିଳିବ। Regular and ex regular first sitting 8ଟା AM to 10ଟା AM। ଚାଲନ୍ତୁ ଦେଖିବା କେଉଁ ଦିନ କେଉଁ ବିଷୟ ରହିଛି ଏବଂ ତୁମେ ଏହାର ସ୍କ୍ରିନସଟ୍ ନେଇପାରିବ, ନହେଲେ ଆମେ ଡେସ୍କ୍ରିପସନ୍ ବକ୍ସରେ ଏଇ PDFର ଲିଙ୍କ୍ ଦେଇଦେଉ, ତୁମେ ସେଇଠୁ ଡାଉନଲୋଡ଼୍ କରିପାରିବ। 3/5/2021 ସୋମବାର କ'ଣ ରହିଛି ନା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ମାତୃଭାଷା ଯେଟା ରହିଛି 3/5/2021ରେ ସୋମବାର ଦିନ। ତାପରେ ରହିଛି 5/5/2021 ବୁଧବାର, ଦ୍ୱିତୀୟ ଭାଷା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିଛି 5/5/2021ରେ। ତାପରେ ରହିଛି 7/5/2021 ଶୁକ୍ରବାର ଦିନ ତୃତୀୟ ଭାଷା ହିନ୍ଦୀ ରହିଛି, TLH third language Hindi 7/5/2021 ଶୁକ୍ରବାର ଦିନ। ତାପରେ ରହିଛି 8/5/2021 ଶନିବାର ଦିନ ତୃତୀୟ ଭାଷା ସଂସ୍କୃତ ବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ରହିଛି 8 ତାରିଖ ଏବଂ ହିନ୍ଦୀ ରହିଛି 7 ତାରିଖ। ଏଥର ଅଲଗା ଅଲଗା ଦିନ ପଡ଼ିଛି। ହିନ୍ଦୀ 7 ତାରିଖ ଦିନ ପରୀକ୍ଷା ହେବ ଆଉ ସାଂସ୍କ୍ରିଟ 8 ତାରିଖ ଦିନ ପରୀକ୍ଷା ହେବ। ଯେଉଁମାନେ ହିନ୍ଦୀ ନେଇଥିବେ ସେମାନେ ଯିବେ 7 ତାରିଖ ଦିନ ପରୀକ୍ଷା ଦେଇତେ ଏବଂ ଯେଉଁମାନେ ସାଂସ୍କ୍ରିଟ ନେଇଥିବେ ସେମାନେ 8 ତାରିଖ ଦିନ ପରୀକ୍ଷା ଦେଇତେ ଯିବେ। 9/5/2021, 9/5/2021ରେ ପ୍ରାକ୍ଟିକାଲ ପରୀକ୍ଷାଟା ଅଛି, ଯେଉଁଟାକି ଭିଜୁଆଲ୍ ଆର୍ଟ। ତାପରେ ରହିଛି 10/5/2021 ସୋମବାର MTH mathematics ରହିଛି, 10/5/2021ରେ ଗଣିତ ପରୀକ୍ଷା ରହିଛି। ତାପରେ ରହିଛି 12/5/2021 ବୁଧବାର। ବୁଧବାର ଦିନ କ'ଣ ରହିଛି? GSC general science ବିଜ୍ଞାନ ରହିଛି 12/5/2021। 15/5/2021, 15/5/2021 ଶନିବାର ଦିନ କ'ଣ ରହିଛି? SSC social science ସାମାଜିକ ବିଜ୍ଞାନ, ଯେଉଁଟାକି 15/5/2021। 7:45 AMରେ ଉଭୟ part 1 objective, part 2 subjective ପ୍ରଶ୍ନପତ୍ର ବଣ୍ଟାଯିବ। ଉଭୟ ପାର୍ଟ 1 ଅବଜେକ୍ଟିଭ୍ ଏବଂ ପାର୍ଟ 2 ସବଜେକ୍ଟିଭ୍ 7:45ରେ ଉଭୟ ପ୍ରଶ୍ନପତ୍ର ବଣ୍ଟାଯିବ। ପାର୍ଟ 1 ଅବଜେକ୍ଟିଭ୍ ପରୀକ୍ଷା 8ଟା AMରୁ 9ଟା AM। Part 1 objective ପରୀକ୍ଷା କେତେରୁ କେତେ ହେବ ନା 8ଟା AMରୁ 9ଟା AM ଏବଂ ପାର୍ଟ 2 ସବଜେକ୍ଟିଭ୍ ପରୀକ୍ଷା 9ଟା AMରୁ 10ଟା AM ପର୍ଯ୍ୟନ୍ତ ହେବ। ସବଜେକ୍ଟିଭ୍ ପରୀକ୍ଷା କେତେରୁ କେତେ ହେବ? 9ଟା AMରୁ 10ଟା AM। କେବଳ MTH objective ପରୀକ୍ଷା 8ଟା AMରୁ 9ଟା 15 AM ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀମାନେ ପାର୍ଟ 1 ଅବଜେକ୍ଟିଭ୍ ପ୍ରଶ୍ନର ଉତ୍ତର OMR ସିଟ୍ରେ, ପାର୍ଟ 1ର ଯେଉଁ ଅବଜେକ୍ଟିଭ୍ ପରୀକ୍ଷା ହେବ ତାର ଉତ୍ତର ଦେବେ OMR ସିଟ୍ରେ।
ପାର୍ଟ 2 ସବଜେକ୍ଟିଭ ପ୍ରଶ୍ନର ଉତ୍ତର କ୍ୱେଶ୍ଚେନ୍ କମ୍ ଆନ୍ସର୍ ବୁକଲେଟ୍ରେ ଦେବେ। କ୍ୱେଶ୍ଚେନ୍ ଥିବ ବୁକଲେଟ୍ରେ, ତା ତଳେ ତୁମକୁ ସ୍ପେସ୍ ଦିଆଯାଇଥିବ, ସେଇଠି ତୁମେ ସେ ତଳେ ଆନ୍ସର୍ ଦେବ। GSE SSCରେ ରେଗୁଲାର ପରୀକ୍ଷାର୍ଥୀ ନ୍ୟୁ କୋର୍ସ, GSE general science ଆଉ ସୋସିଆଲ ସାଇନ୍ସରେ ରେଗୁଲାର ପରୀକ୍ଷାର୍ଥୀ ନ୍ୟୁ କୋର୍ସ, ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଓଲ୍ଡ କୋର୍ସ ପ୍ରଶ୍ନପତ୍ର ଅନୁଯାୟୀ ପରୀକ୍ଷା ଦେବେ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଓଲ୍ଡ କୋର୍ସ ପ୍ରଶ୍ନପତ୍ର ଅନୁଯାୟୀ ପରୀକ୍ଷା ଦେବେ। General science, social science regular ପରୀକ୍ଷାର୍ଥୀ ନ୍ୟୁ କୋର୍ସ ଅନୁଯାୟୀ ପରୀକ୍ଷା ଦେବେ ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଓଲ୍ଡ କୋର୍ସ ପ୍ରଶ୍ନପତ୍ର ଅନୁଯାୟୀ ପରୀକ୍ଷା ଦେବେ। ଅନ୍ୟ ବିଷୟ ଉଭୟ କ୍ୟାଟେଗୋରୀ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ସମାନ ରହିବ। ଅନ୍ୟ ଯେଉଁ ବିଷୟ ରହିଲା, ସେଇ ବିଷୟ ଗୁଡ଼ିକରେ ପ୍ରଶ୍ନପତ୍ର ସମାନ ଆସିବ। ଭୋକେସନାଲ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ପରୀକ୍ଷାର୍ଥୀ ନିଜ ବିଦ୍ୟାଳୟରେ 27/4/2021 ଠାରୁ ତା 2/5/2021 ମଧ୍ୟରେ ଅନୁଷ୍ଠିତ ହେବ। ତେବେ ଭୋକେସନାଲ ପ୍ରାକ୍ଟିକାଲ ଗୁଡ଼ିକ 27/4/2021ରୁ ଆରମ୍ଭ ହେବ, ତାପରେ 2/5/2021 ମଧ୍ୟରେ ଅନୁଷ୍ଠିତ ହେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କର ଓ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you friends, have a nice day.